ହ୍ୟାଲୋ ଭିଉଅର୍ସ, ନମସ୍କାର ଆଣ୍ଡ welcome to smart ଗୃହିଣୀ। ଆଜି ଆମେ ଗୁଲାବ ଯାମୁନ ତିଆରି କରିବା ଦେଖିବା। ଆଉ ଆଜି ଗୁଲାବ ଯାମୁନ ମିଲ୍କ ପାଉଡର ସହିତ ତିଆରି କରିଛି। ଗୋଟେ କପ୍ ବା 120 ଗ୍ରାମ ମିଲ୍କ ପାଉଡରରେ ଏଭଳିଆ 20ଟା ଗୁଲାବ ଯାମୁନ ତିଆରି ହେଇଛି, ଯାହାକି ଖାଇବାକୁ ନର୍ମାଲ ଖୁଆ ଗୁଲାବ ଯାମୁନଠୁ ବି ଆହୁରି ସଫ୍ଟ ଏବଂ ଟେଷ୍ଟି। ଆଉ ଏ ଗୁଲାବ ଯାମୁନ ପରଫେକ୍ଟ ମାପ, ସଠିକ୍ ପ୍ରଣାଳୀ ସହିତ ତିଆରି କରି ଦେଖେଇଛି। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଦେଖିବା। ପ୍ରଥମେ ଅଧା କପ୍ କ୍ଷୀରରେ ଗୋଟେ ସ୍ପୁନ୍ ଘିଅ ପକାଇକି ମିଶାଇଦେବା। ତାପରେ ଏଥିରେ ଗୋଟେ କପ୍ ମିଲ୍କ ପାଉଡ଼ର ପକାଇବା। ମିଲ୍କ ପାଉଡ଼ରକୁ ଏକା ସାଙ୍ଗେ ପକାଇବେନି, ଅଳ୍ପ ଅଳ୍ପ କରି ପକାଇକି ଏହାର ଲିକ୍ୱିଡ଼ ତିଆରି କରିବା। ମୁଁ ଏଠାରେ ଅମୁଲ ମିଲ୍କ ପାଉଡ଼ର ନେଇଛି। ଗୋଟେ କପ୍ ମିଲ୍କ ପାଉଡ଼ରକୁ ଅଧା କପ୍ କ୍ଷୀର, ଗୋଟେ ସ୍ପୁନ୍ ଘିଅ ଲାଗିଥାଏ। ଏବେ ୟାକୁ ଗ୍ୟାସ୍ରେ ବସେଇକି କୁକ୍ କରିବା। ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବାରମ୍ବାର ଏମିତି ମିଶାଉଥିବା, ଯେପରି ଲମ୍ସ ନ ରହିବ। କିଛି ସମୟ ପରେ ଦେଖିବେ ଏହାର ଖୁଆ ତିଆରି ହେଇଯିବ। ଦେଖନ୍ତୁ, ହେଇସାରିଛି। ଏବେ ଗ୍ୟାସ୍କୁ ବନ୍ଦ କରି ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଥଣ୍ଡା କରିଦେବା। ଏହାର ଶିରା ପ୍ରସ୍ତୁତ କରିବା ପାଇଁ ଗୋଟେ କପ୍ ଚିନିରେ ଗୋଟେ କପ୍ରୁ ଅଳ୍ପ ଅଧିକା ପାଣି ପକାଇଦେବା। ଗ୍ୟାସ୍ରେ ବସେଇକି ୟାକୁ କୁକ୍ କରିବା। ପୁରା ଚିନି ତରଳିଲା ପରେ କିଛି ସମୟ ପରେ ଦେଖିବେ, ହାତରେ ଯଦି ଏମିତି ଅଠାଳିଆ ଭଳିଆ ଲାଗୁଛି, ଜାଣିବା ଆମର ସିରପ୍ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଏ ଯେଉଁ ପ୍ଲେଟ୍ରେ ଖୁଆ ରଖିଥିଲେ, ତାକୁ ପୁରା ଭଲ ଭାବେ ମିଶାଇବା। ଭଲସେ ମିଶାଇଲା ପରେ ଅଧା ସ୍ପୁନ୍ କାଜୁ ବାଦାମ ଗୁଣ୍ଡ, କାଜୁ ଆଉ ବାଦାମକୁ ମୁଁ ଏଭଳିଆ ପାଉଡ଼ର କରି ରଖିଥିଲି, ସେଥିରୁ ଅଧା ସ୍ପୁନ୍, 1/4 ସ୍ପୁନ୍ ଅଳେଇଚ ଗୁଣ୍ଡ, ଗୋଟେ ସ୍ପୁନ୍ ମଇଦା ପକାଇକି ପୁରା ଭଲସେ ମିଶାଇଦେବା। ଏଥିରେ ଅଳେଇଚ ଗୁଣ୍ଡ ଓ କାଜୁ ବାଦାମ ଗୁଣ୍ଡକୁ ନିଶ୍ଚୟ ପକାଇବେ, ଏହାଦ୍ୱାରା ଏହାର ଟେଷ୍ଟ ଓ ବାସ୍ନା ବହୁତ ଭଲ ଲାଗିବ। ଏଥିରେ ଅଧା ସ୍ପୁନ୍ ବେକିଂ ପାଉଡ଼ର ପକାଇକି ପୁଣି ଥରେ ଭଲ ଭାବେ ମିଶାଇବା। ଭଲସେ ମିଶିଲା ପରେ ଏଥିରେ ଗୋଟେ ସ୍ପୁନ୍ କ୍ଷୀର ପକାଇଦେବା। କ୍ଷୀର ପକାଇଲା ପରେ ଏଇଟା ଟିକେ ପତଳା ହେଇଯିବ ଆଉ ପ୍ଲେଟ୍ରେ ଲାଗିବ, କିନ୍ତୁ କଣ୍ଟିନ୍ୟୁଅସଲି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲସେ ମିଶାଇବା। କିଛି ସମୟ ପରେ ଦେଖିବେ ଏଥିରୁ ତେଲ ଛାଡ଼ିବ। ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆକୁ ବାରମ୍ବାର ଭଲ ଭାବେ ମିଶାଇବା। ଏଟାକୁ ଯେତିକି ଭଲ ଭାବେ ମିଶାଇବା, ଆମ ଗୁଲାବ ଯାମୁନ ସେତିକି ସଫ୍ଟ ହେଇ ତିଆରି ହେବ। କିଛି ସମୟ ପରେ ଦେଖିବେ ହାତ ତେଲିଆ ତେଲିଆ ଲାଗିବ। ଏଭଳିଆ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆକୁ ଭଲସେ ମିଶାଇଦେବା। ତାପରେ ଏହାର ଏଭଳିଆ ଛୋଟ ଛୋଟ ବଲ୍ସ ତିଆରି କରିବା। ଫାଟ ନ ରହିଲା ଭଳିଆ ପୁରା ପ୍ଲେନ୍ ଏପରି ସାଇଜ୍ର ବଲ୍ସ ତିଆରି କରିବା। ଆକୁ ତେଲରେ ଛାଣିଲା ପରେ ଆଉ ସିରପ୍ରେ ପକାଇଲା ପରେ ଏହାର ସାଇଜ୍ ଆଉ ଟିକେ ବଡ଼ ହେଇଯିବ। ଏବେ ଆକୁ ଛାଣିବା। ତେଲକୁ ବେଶୀ ଗରମ କରିବେନି, ବେଶୀ ଗରମ କଲେ ଜଲ୍ଦି ପୋଡ଼ିଯିବ। ଅଳ୍ପ ଗରମ ହେଲା ପରେ ଗୁଲାବଜାମୁନକୁ ପକାଇଦେବା। 1ରୁ 2 ମିନିଟ୍ ପରେ ଉପର ତଳ କରିକି ମିଶାଇଦେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଚାରିଆଡ଼େ ଲାଲ ହେଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ପୁରା ଭଲ ଭାବେ ଚାରିଆଡ଼େ ଲାଲ ହେଇସାରିଛି। ଏବେ ଆକୁ ସିରପ୍ରେ ପକାଇବା। ଯଦି ଶିରାଟା ଥଣ୍ଡା ହେଇଯାଇଥାଏ, ଆକୁ ଟିକେ ଗରମ କରିଦେବେ। ବେଶୀ ଗରମ କରିବେନି। ଅଳ୍ପ ଗରମ କଲା ପରେ ଏ ଗୁଲାବଜାମୁନକୁ ଏଥିରେ ପକାଇଦେବେ। ପୁରା ଗୁଲାବଜାମୁନକୁ ଏଥିରେ ପକାଇଲା ପରେ ଅଳ୍ପ ଅଳେଇଚ ଗୁଣ୍ଡ ଏଥିରେ ପକାଇକି ଭଲସେ ମିଶାଇଦେବା। 2 ଘଣ୍ଟା ପରେ ଦେଖିବେ ଶିରା ଆ ଭିତରୁ ପୁରା ଭଲସେ ପଳେଇବ, ଖାଇବାକୁ ରେଡ଼ି ହେଇଯିବ। ଆପଣଙ୍କୁ ଯଦି ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରିଦିଅନ୍ତୁ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।